ନମସ୍କାର, ମୋର ନାମ ଅକ୍ଷୟ। ଆମ ଗାଁ ସ୍କୁଲରେ ମୋ ସାଙ୍ଗ ପୂଜା ସହିତ ଏକ ଭୟଙ୍କର ଘଟଣା ଘଟିଛି, ତାକୁ ମୁଁ କହିବାକୁ ଯାଉଛି। ଏହି ସତ କାହାଣୀଟି ଆଜିକୁ ପ୍ରାୟ 8 ବର୍ଷ ବିତିଗଲାଣି। ମୋର ଆଜି ବି ମନ ଅଛି, ସେଦିନ ବୁଧବାର ହୋଇଥାଏ, ଦିନ 11ଟା 30 ମିନିଟ୍। ସେଦିନ ଆମ ଗାଁ ସ୍କୁଲରେ ବିଜ୍ଞାନ ମେଳାର ଆୟୋଜନ ହେଉଥିଲା। ପ୍ରତ୍ୟେକ ଗାଁରୁ ବହୁତ ଗୁଡ଼ିଏ ପିଲା ବିଜ୍ଞାନ ମେଳା ଦେଖିବାକୁ ଆସିଥିଲେ ଏବଂ ବିଜ୍ଞାନ ମେଳାରେ ଭଲ ଭଲ ପ୍ରତିଭା ଏବଂ ନିଜ ନିଜ କୌଶଳ ମଧ୍ୟ ଦେଖାଉଥିଲେ। ମୁଁ ଆଉ ମୋ ସାଙ୍ଗମାନେ ମିଶି ନୂଆ ପ୍ରୋଜେକ୍ଟର ଆୟୋଜନ ମଧ୍ୟ କରିଥିଲୁ। ସେ ପ୍ରୋଜେକ୍ଟର ନାମ ଥିଲା ସଘନ ଚାଷ। ସେଇ ପ୍ରୋଜେକ୍ଟଟି ଦେଖିବା ପାଇଁ ଆମର ପ୍ରିୟ ଗୁରୁଜନ ଓ ସାର୍ମାନେ ଆସିଥିଲେ। ତାପରେ ମୋ ବେଷ୍ଟ ଫ୍ରେଣ୍ଡ ପୂଜା ନୂଆ ପ୍ରୋଜେକ୍ଟଟି ଦେଖାଇବା ପାଇଁ ଆମ ସ୍କୁଲର ଛାତ ଉପରକୁ କାର୍ଡ଼ବୋର୍ଡ଼ ପାଇଁ ଯାଇଥିଲା। ପରେ ତା ସହିତ ଯାହା ହେଲା, ସେ କଥା ଭାବିଲା ବେଳକୁ ମୋର ରୁମମୂଳ ଟାଙ୍କୁରି ଉଠୁଛି। ତାପରେ ଛାତ ଉପରୁ ତଳକୁ ଆସିଲା ପୂଜା। ମୁଁ ପଚାରିଲି, କ'ଣ ହେଲା, ଏତେ ଡେରି କଲୁ ଯେ? ତୋ ପ୍ରୋଜେକ୍ଟ ଦେଖିବା ପାଇଁ ସମସ୍ତେ ୱେଟ୍ କରିଛନ୍ତି। ହଉ ଛାଡ଼, ତୁ ଆଗ ଯା, ତୋ ପ୍ରୋଜେକ୍ଟ କ'ଣ ଅଛି ଆଗ ସେମାନଙ୍କୁ ଦେଖା। ତାପରେ ହଠାତ୍ ସେ କ'ଣ ବେହୋସ ହୋଇଗଲା। ସେଠାରେ ଥିବା ସବୁ ଗୁରୁଜନ ଏବଂ ପିଲାମାନେ ଦେଖି ଆଚମ୍ବିତ ହୋଇଗଲେ। ତାପରେ ପୂଜାକୁ ନେଇ ସପ୍ତମ କ୍ଲାସରେ ଡେସ୍କ ବେଞ୍ଚ ଉପରେ ଶୁଆଇ ତା ମୁହଁରେ ପାଣି ଛିଞ୍ଚିଲା ପରେ ପୂଜା ଉଠିଲା। ତାପରେ ମନକୁ ମନ ଗପିଲା। ଆମର ହେଡ଼ମାଷ୍ଟର ଦିଦି ପଚାରିଲେ, ତୁ କିଏ, ଏ ଝିଅ ଦେହରେ କାହିଁକି ଆସିଛୁ? ସେ କହିଲା କି 4 ବର୍ଷ ତଳେ ଏହି ସ୍କୁଲରେ ମୁଁ ପଢ଼ୁଥିଲି। ମଧ୍ୟାହ୍ନ ଭୋଜନ ସମୟ, ପିଲାମାନେ ସମସ୍ତେ ଖାଇବା ପିଇବା ସାରି ଏ କ୍ଲାସରୁ ସେ କ୍ଲାସ୍ ହେଉଥାନ୍ତି। ହଠାତ୍ ମୋର କାହିଁ ମନ ହେଲା, ମୁଁ ଟିକେ ଛାତ ଉପରକୁ ଚାଲିଗଲି ଓ ଛାତ ଉପରେ ଥଣ୍ଡା ପବନର ଆନନ୍ଦ ନେଲି। ଥଣ୍ଡା ପବନର ଆନନ୍ଦ ନେଉ ନେଉ ମୋର ଆଖି ଟିକେ ଲାଗିଗଲା। ମୁଁ ସେତେବେଳକୁ ଗଭୀର ନିଦ୍ରାରେ ଶୋଇପଡ଼ିଥାଏ। ହଠାତ୍ ମୋ କାନରେ କେହି ଜଣେ ଫୁସଫୁସ ହୋଇ କହିଲା, ପ୍ରିୟା, ପ୍ରିୟା, ଶୋଇଛୁ କ'ଣ? ଉଠ, ତତେ ପରା ସେ ଡାକୁଛି। ହଠାତ୍ ମୋର ନିଦ ଭାଙ୍ଗିଗଲା। ତାପରେ ମୁଁ ଆଖପାଖ ଦେଖିଲି ଓ ଆଖପାଖରେ କେହି ନଥିଲେ। ମୋତେ ସେଠାରୁ ବହୁତ ଡର ଲାଗିଲା। ମୁଁ ଦୌଡ଼ି ଦୌଡ଼ି ତଳକୁ ଚାଲିଗଲି। ମୁଁ ତଳକୁ ଯାଉଥିବା ବେଳେ ମୋତେ ଯେମିତି ଲାଗିଲା ମୋ ସହିତ କେହି ଯେମିତି ଆସୁଛି। ତାପରେ ମୁଁ ସେଠାରୁ କ୍ଲାସକୁ ଗଲି ଓ କ୍ଲାସରେ ବସି ସେ କଥାକୁ ସବୁ ଭାବି ଭାବି 4ଟା ବାଜିଗଲା। ତାପରେ ସ୍କୁଲ ଛୁଟି ହେଲା। ତାପରେ ମୁଁ ଘରକୁ ଗଲି। ଘରେ ମୁଁ ମୋ ବୋଉକୁ ସବୁ ଘଟଣା କହିଲି। ମୋ ବୋଉ କହିଲା, ତୁ ଡରିନୁ ତ? ଏହା କହି ମୋତେ ଆମ ଗାଁ ଗୁଣିଆ ପାଖକୁ ନେଇଗଲା। ଗୁଣିଆ କାଠ ପାଣି କରିକି ଦେଲା ଓ ତା ସହିତ ଗୋଟେ ଡେଉଁରିଆ ଦେଲା। ମୁଁ ତାକୁ ହାତରେ ବାନ୍ଧିଲି ଓ ତାପରେ ଘରକୁ ଗଲି ଓ ଘରେ ଖାଇ ପିଇ ରାତିରେ ଶୋଇଲି। ତାପରେ ମୁଁ ଶୋଇଥିବା ବେଳେ ପୁଣି ମୋ କାନ ପାଖରେ କିଏ ଆସି ଫୁସଫୁସ କରି କହିଲା, ମୋ ସହିତ ଚାଲି ଆସ, ମୋ ସାଙ୍ଗରେ ରହିବୁ। ସେ ଏହା କହିସାରିବା ପରେ ମୁଁ ଆପେ ଆପେ ନିଦରେ ଚାଲିବାକୁ ଲାଗିଲି। ଚାଲି ଚାଲି ଯାଇ ଗୋଟେ ନିରୋଳା ସ୍ଥାନରେ ପହଞ୍ଚିଲି। ମୁଁ ସେଠାରେ ଆଖି ଖୋଲି ଦେଖିଲା ବେଳକୁ ମୋତେ ଯିଏ ଡେଉଁରିଆ ଦେଇଥିଲା ସେ ଲୋକଟି ତଳେ ବସି କ'ଣ ଗୁଣୁ ଗୁଣୁ ହୋଇ ମୋ ଉପରକୁ ଅରୁଆ ଚାଉଳ ଫୋପାଡ଼ୁଛି। ସେ ନିରୋଳା ସ୍ଥାନରେ ମୋତେ ଅଧିକ ଭୟ ଲାଗିଲା। ମୁଁ ସେଠାରୁ ଘରକୁ ଯିବା ପାଇଁ ବାହାରିଲି ତ ମୋତେ କେହି ପଛରୁ ଟାଣିକି ଧରିଲା। ମୁଁ ସେଠାରୁ ବହୁତ ପାଟି କଲି ଓ ଚିତ୍କାର କଲି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ତାପରେ ସେ ଗୁଣିଆକୁ କହିଲି, ମୁଁ ଘରକୁ ଯିବି। ହେଲେ ସେ ମୋ କଥା କିଛି ଶୁଣିଲାନି। ଶେଷରେ ମୁଁ ବାଧ୍ୟ ହୋଇ ପାଖରେ ଥିବା କଳସୀକୁ ତା ଉପରକୁ ଫୋପାଡ଼ି ଦେଲି। ମୁଁ ଭାବିଲି ସେ ଗୁଣିଆ ଲୋକଟି ହିଁ ମୋତେ ବଞ୍ଚେଇ ପାରିବ। ହେଲେ ମୋ ଦୁର୍ଭାଗ୍ୟ, ସେ ଶେଷରେ ରାଗିଯାଇ ମୋ ପାଖକୁ ଆସି ମୋତେ ମାରିଦେଲା। ତାପରେ ମୋ ଶବକୁ ନେଇ ଆମ ଗ୍ରାମର ପୋଖରୀରେ ଫୋପାଡ଼ି ଦେଲା। ତାପରେ ରାତି ପାହି ସକାଳ ହେଲା। ସକାଳକୁ ଆମ ଘରେ ଖୋଜାଖୋଜି କଲେ। ବହୁତ ଖୋଜାଖୋଜି କରି ଆମ ଗ୍ରାମର ପୋଖରୀ ପାଖରେ ପହଞ୍ଚିଲେ ଓ ଦେଖିଲେ ମୁଁ ପାଣିରେ ଭାସୁଛି। ତାପରେ ଲୋକମାନେ କିଏ କେତେ କଥା କହିଲେ। କିଏ କହିଲା ତାର ଝିଅ ଆତ୍ମହତ୍ୟା କରି ମରିଛି, ଆଉ କିଏ କହିଲା ପୋଖରୀକୁ ଆସିଥିଲା, ଗୋଡ଼ ଖସିଯାଇଛି, ପାଣିରେ ବୁଡ଼ି ମରିଯାଇଛି। ଏମିତି ସବୁ କୁହାକୁହି ହେଲେ। ତାପରେ ମୋତେ ନେଇ ଶ୍ମଶାନରେ ପୋତି ଦେଇ ଆସିଲେ। ତାପରେ ମୁଁ ଅତୃପ୍ତ ଆତ୍ମା ହୋଇ ଏ ଗାଁରୁ ସେ ଗାଁ ଘୂରି ବୁଲିଲି। ତାପରେ ମୋତେ ମାରିଥିବା ଗୁଣିଆ ଆଉ ମୋତେ ଗାଁରେ ରଖେଇ ଦେଲାନି, ମୋତେ ଗାଁରୁ ତଡ଼ିଦେଲା। ମୁଁ ସମୟକୁ ଅପେକ୍ଷା କରି ରହିଲି, କେମିତି ସେ ଗୁଣିଆକୁ ମାରିବି। ଏମିତି ଅପେକ୍ଷା କରୁ କରୁ ବହୁତ ଦିନ ବିତିଗଲା। ପରେ ଗୁଣିଆ ଆପେ ଆପେ ମରିଗଲା ବୃଦ୍ଧା ଅବସ୍ଥାରେ ଓ ସେଥିରେ ପୁଣି ମୋ ଆତ୍ମାକୁ ଶାନ୍ତି ପାଇଲାନି। ମୋତେ ବହୁତ ଏକୁଟିଆ ଏକୁଟିଆ ଲାଗିଲା। ମୁଁ ଯାଇ ଗାଁରେ ପହଞ୍ଚିଲି, ହେଲେ ଗାଁ ଭିତରକୁ ଯାଇପାରିଲିନି। ଶେଷରେ ମୁଁ ସ୍କୁଲରେ ଯାଇ ରହିଲି, କାହିଁକି ନା ସ୍କୁଲଟି ଅପବିତ୍ର ଥିଲା। ବେଳେବେଳେ ସ୍କୁଲ ଭିତରେ ଘୁଷୁରୀ ମଧ୍ୟ ପଶି ଯାଉଥିଲେ। ସେଥିପାଇଁ ଗାଁର ବନ୍ଦୀ ଖୋଲିଗଲା। ମୁଁ ସେଥିପାଇଁ ଯାଇ ସ୍କୁଲରେ ରହିଲି। ମୋର ଆଜି ବି ସେ ଗୁଣିଆ ପରିବାରରେ ରାଗ ଅଛି। ମୁଁ ତାଙ୍କ ବଂଶରେ କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ତାପରେ ଦିଦି ପଚାରିଲେ, ତୁ କେମିତି ଏ ଝିଅ ଦେହରେ ଆସିଲୁ? ସେ କହିଲା କି ମୁଁ ଛାତ ଉପରେ ବସିଥିଲି, ସେ ଯାଇଥିଲା କାର୍ଡ଼ବୋର୍ଡ଼ ପାଇଁ, ମୋ ଉପରକୁ ଛେପ ଟିକେ ଫୋପାଡ଼ି ଦେଇ ଆସିଲା। ମୁଁ ତାକୁ ଡାକିଲି, ହେଲେ ସେ ମୋ କଥା କିଛି ଶୁଣିଲାନି। ତା ଦେହରେ କଳା ଥିଲା, ମୁଁ ସେଥିପାଇଁ ତା ଆଡ଼କୁ ଆକର୍ଷିତ ହୋଇ ଆସିଲି। ତା ଦେହରେ କିଛି ସମୟ ରହିଲା ପରେ ମୋତେ ଯେମିତି ଲାଗିଲା ମୁଁ ଏକୁଟିଆ ନୁହେଁ, ସେ ବି ମୋ ସାଙ୍ଗରେ ଅଛି। ତାପରେ ଦିଦି କହିଲେ, ତୁ ଏଥର ଏ ଝିଅ ଦେହରୁ ପଳା। ସେ କହିଲା କି ଯଦି ଯିବି ତାକୁ ମୋ ସାଥିରେ ନେଇକି ଯିବି, କାରଣ ମୁଁ ଏକୁଟିଆ ଅଛି, ମୋତେ ଜଣେ ସାଙ୍ଗଟିଏ ଦରକାର। ଏହା କହି ସେ ଛାତ ଉପରକୁ ଦୌଡ଼ିକି ଗଲା ଓ ଛାତ ଉପରେ ଦୁଲକିନି ତଳେ ପଡ଼ିଗଲା। ଆମେମାନେ ସମସ୍ତେ ତା ପଛରେ ଯାଇକି କିଛି ଲାଭ ହେଲାନି। ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ସବୁଦିନ ପାଇଁ ହରେଇ ବସିଲି। ଆଜି ବି ସେ କଥା ଭାବିଲା ବେଳକୁ ମୋ ଲୋମମୂଳ ଟାଙ୍କୁରି ଉଠୁଛି।